Hello guys, today is the day 5 of Sangharsh batch. ତ ବହୁତ ଗୁଡ଼େ ପିଲା ମୋତେ ପଚାରୁଥିଲେ କି ସାର୍, OUAT exam ଯେଉଁ ଆସେ, ଏଥିରେ କେମିତି କ'ଣ କ୍ୱେଶ୍ଚିନ୍ ପ୍ୟାଟର୍ନ ଆସେ ଆଉ କ'ଣ କେମିତି କ୍ୱେଶ୍ଚିନ୍ ଆସେ? ତ ବେଟା, OUAT ଏକ୍ଜାମ୍ରେ ଟୋଟାଲ୍ 200 ମାର୍କର ତୁମର କ୍ୱେଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ସେମାନେ 1 ମାର୍କ ଲେଖା ଦିଅନ୍ତି। ଏଥିରେ ଫିଜିକ୍ସର 66 କ୍ୱେଶ୍ଚିନ୍, କେମିଷ୍ଟ୍ରିର ବେଟା 66 କ୍ୱେଶ୍ଚିନ୍ ଏବଂ ବାୟୋରେ 68। ଅଦରୱାଇଜ୍ ତୁମେ ଯଦି ମ୍ୟାଥ୍ ଚୁଜ୍ କରୁଥିବ, ମ୍ୟାଥ୍ର ବେଟା 68। କୌଣସି ନେଗେଟିଭ୍ ମାର୍କିଂ ବେଟା OUATରେ ନାହିଁ। ତୁମର କୌଣସି କିଛି ଆନ୍ସର ଭୁଲ ହେଉଛି, ତୁମକୁ ସେଠି ନେଗେଟିଭ୍ ମାର୍କିଂ କରାଯିବ ନାହିଁ ନିଟ୍ ଭଳିଆ। ତେଣୁ ତୁମେମାନେ 200ରୁ 200 କ୍ୱେଶ୍ଚିନ୍ ଯଦି ଟିକ୍ କରିଦେଇ ଆସୁଛ, ଯଦି ବେଟା ତୁମେ କିଛି ଗେସ୍ ବି ମାରୁଛ, ହୁଏତ ତୁମ ଯଦି ସେଥିରୁ ଠିକ୍ ହେଇଗଲା, ତାହେଲେ ତୁମକୁ ସେଥିରେ ମାର୍କ ମିଳିବ। ତ OUATରେ ଗେସ୍ରୁ ବି ତୁମେ ଚାହିଁଲେ 10ରୁ 15 ମାର୍କ ଏକ୍ସଟ୍ରା ମାର୍କ ଆଣିପାରିବ। କିନ୍ତୁ ନିଟ୍ ବା CUETରେ ବେଟା କେବେ ହେଲେ ଗେସ୍ ମାରିକିରି ଆନ୍ସର ମାରିବନି, ହୁଏତ ସେ ନେଗେଟିଭ୍ ହେଇଯିବ ସବୁ ଜାଗା। ବୁଝିପାରୁଛ ନା ବୁଝିପାରୁନ? ତେଣୁ OUATରେ ଇଏ ତୁମ ପାଇଁ ଗୋଟେ ପଜିଟିଭ୍ ପଏଣ୍ଟ। ତୁମେ ଚାହିଁଲେ ବେଟା ଗେସ୍ କରିକି 10ରୁ 15 ମାର୍କ ଏକ୍ସଟ୍ରା କଲେକ୍ଟ କରିପାରିବ।